ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଅଲୁ ଅର୍ଜୁନଙ୍କ ରେକର୍ଡକୁ ଭାଙ୍ଗିବାକୁ ଯାଉଥିବା ବାବୁଶାନ ମହାନ୍ତିଙ୍କ ଓଡ଼ିଆ ସିନେମା ବିଷୟରେ। ଚଳିତ ବର୍ଷ ରଜରେ ରିଲିଜ୍ ହୋଇଥିବା ବାବୁଶାନ ମହାନ୍ତି, ଅପରାଜିତା ମହାନ୍ତି ଏବଂ ଅର୍ଚ୍ଚିତା ସାହୁଙ୍କ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ କେବଳ ଓଡ଼ିଆ ନୁହେଁ, ଅନେକ ସାଉଥ୍ ଏବଂ ହିନ୍ଦୀ ସିନେମାର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଏହି ସିନେମାଟି ପ୍ରଥମ 25 ଦିନରେ 17 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ବାବୁଶାନ ମହାନ୍ତିଙ୍କ ଅଭିନୀତ ଏହି ଓଡ଼ିଆ ସିନେମାଟି ସାଉଥ୍ ସୁପରଷ୍ଟାର ପ୍ରଭାସ, ୟଶ, ଏପରିକି ବଲିଉଡ଼ ସୁପରଷ୍ଟାର ଶାହରୁଖ ଖାନଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। କେବଳ ଓଡ଼ିଶାରେ ପ୍ରଭାସଙ୍କ ସିନେମା ବାହୁବଲି 2 15 କୋଟି, ୟଶଙ୍କ ସିନେମା କେଜିଏଫ୍ 2 15 କୋଟି ଏବଂ ଶାହରୁଖ ଖାନଙ୍କ ସିନେମା ଯବାନ 14 କୋଟି ରୋଜଗାର କରିଥିଲା। କିନ୍ତୁ ଏହିସବୁ ରେକର୍ଡକୁ ମାତ୍ର 25 ଦିନରେ ଭାଙ୍ଗି 17 କୋଟି ରୋଜଗାର କରିଛି ବାବୁଶାନଙ୍କ ସିନେମା। ତେବେ ସାରା ଓଡ଼ିଶାରେ ଅଧିକ ଟଙ୍କା ରୋଜଗାର କରିଥିବା ସିନେମା ହେଉଛି ଅଲୁ ଅର୍ଜୁନଙ୍କ ସିନେମା ପୁଷ୍ପା 2। ଏହି ସିନେମାଟି ସାରା ଓଡ଼ିଶାରେ 22 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ବାବୁଶାନ ମହାନ୍ତିଙ୍କ ଏହି ବୋଉ ବୁଟୁ ଭୂତ ଏବେ ମଧ୍ୟ ସାରା ଓଡ଼ିଶାରେ ହାଉସଫୁଲ୍ ଚାଲିଛି। ତେବେ ଅଲୁ ଅର୍ଜୁନଙ୍କ ଅଭିନୀତ ସାଉଥ୍ ସିନେମା ପୁଷ୍ପା 2ର ରେକର୍ଡକୁ ବୋଉ ବୁଟୁ ଭୂତ ଓଡ଼ିଆ ସିନେମା ଭାଙ୍ଗିପାରିବ କି ନାହିଁ? ଆପଣଙ୍କ ମତ କ'ଣ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।